ଫାଇନାଲି ମୋ ଘର ପୁରା ଫେଷ୍ଟିଭାଲ ପାଇଁ ରେଡ଼ି ହେଇଗଲା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏବେ ରାତିର ସମୟଟା, ଆଜି ଜୁନ୍ 13 ତାରିଖ। ତ କାଲି ହେବ ରଜ, ପ୍ରଥମ ରଜ ହେବ କାଲି। ତ ରଜ ପର୍ବ ହେଉଛି। ତ ଚାଲନ୍ତୁ ଆଜି ରଜର ସଜବାଜ କିଛି କରିବା, ଆଉ ଘରକୁ କିଛି ଟିକେ ସଫାସଫି କରିକି ଝୋଟି ଫୋଟି ଦେଇକି ସଜେଇବା, ଆଉ ତା ସାଙ୍ଗରେ କିଛି ରଜ ପାଇଁ ପ୍ରିପାରେସନ୍ କରିବା। ତ ଚାଲନ୍ତୁ ଦେଖିବା ମୁଁ ଆଜି ରଜ ପାଇଁ କ'ଣ କେମିତି ପ୍ରିପାରେସନ୍ କରୁଛି। ତ ଚାଲନ୍ତୁ ଯିବା, ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏବେ ଆମ ଘରେ ସମସ୍ତେ ଡିନର୍ କରିସାରିଲେଣି। ତ ଆଜିର ମୋର ଯେଉଁ କାମ ଥିଲା ସକାଳରୁ ସବୁ ସରିଲାଣି। ତ ଏଇଠି ତ ଅଳ୍ପ ଘର, ସେଥିପାଇଁ ମୁଁ ଏବେ ତା'ର ପ୍ରିପାରେସନ୍ ଆରମ୍ଭ କରୁଛି। ଗାଁରେ ଆଜି ଦିନ ସାରା କାମ ଚାଲିଥିବ, ଯେମିତି ବଡ଼ ଘର ଦାଣ୍ଡ ଲିପିବା, ବାରି ଲିପିବା, ତା ସାଙ୍ଗରେ ଘର ସବୁ ଧୋଇବା, ତ ବିରି ଚାଉଳ ବାଟିବା, ତା ସାଙ୍ଗରେ ମସଲା ରଗଡ଼ିବା, ଏଇସବୁ କାମ କରାଯାଏ। ମସଲା ରଗଡ଼ିକି ରଖିଦେଇଛି ଆଉ ବିରି ଚାଉଳ ବି ପେଷ୍ଟ କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ରଜ ପାଇଁ ପ୍ରିପାରେସନ୍ କରୁଛି ଆଉ କେମିତି କ'ଣ ସବୁ କରୁଛି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏତେ ପୁରୁଣା ଭିଡ଼ିଓ କାହିଁକି ସେୟାର କରୁଛି, ରଜ ତ ଗଲାଣି ଦେଢ଼ ମାସ ହେଲାଣି, ତ ଏବେ ଏଇ ଭିଡ଼ିଓ ସେୟାର କରିବାର କାରଣ କ'ଣ? ତ ମୋ ଦେହ ଭଲ ନଥିଲା ବୋଲି ମୁଁ ଆପଣମାନଙ୍କୁ କହୁଥିଲି, ଆଉ ପିଲାମାନଙ୍କର ବି ଦେହ ଖରାପ ଥିଲା। ତ ସେଇ ସବୁ ଭିଡ଼ିଓ ମୁଁ ଆଗରୁ ବନେଇ ସାରିଛି, କିନ୍ତୁ ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ମୋ ପକ୍ଷରେ ସମ୍ଭବ ହେଇପାରିନଥିଲା। ତ ମୁଁ ଭାବୁଥିଲି ଏଇ ଭିଡ଼ିଓ ଆଉ ସେୟାର ନ କରିକି ଡାଇରେକ୍ଟ ଏବେ ନୂଆ ଭିଡ଼ିଓ ସେୟାର କରିବି, କିନ୍ତୁ ଏଥିରେ ବହୁତ ସବୁ ଏମିତି କଥା ଅଛି ଯେଉଁଗୁଡ଼ାକ ଆପଣ ଜାଣିପାରିବେ। ଆଉ ଏଇସବୁ ଦିନ ଗୁଡ଼ାକ ମୋ ଜୀବନର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଥିଲା, ତ ସେଇଥିପାଇଁ ମୁଁ ଏଗୁଡ଼ାକ ଭିଡ଼ିଓ ଆଗରୁ ପ୍ରିପେୟାର କରିସାରିଛି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଝାଡ଼ୁ କରିବା ଏଠି ମୋର ସରି ଆସିଲାଣି, ରୁମ୍ ଝାଡ଼ୁ ହେଇଯାଇଛି, ବାରଣ୍ଡାଟାକୁ ଟିକେ ମୁଁ ଏଠି ଝାଡ଼ୁ କରିଦିଏ। ତ ଘରର ଏ ଯେଉଁ ଲେନ୍ ଅଛି, ସେଇ ବାହାରର ଝାଡ଼ୁ ପୋଛାର ଦାୟିତ୍ୱ ହାଉସ୍ ଓନର୍ ଯେଉଁ ସିଏ କରନ୍ତି, ମେଣ୍ଟେନାନ୍ସ ପାଇଁ ପିଲା ରଖିଛନ୍ତି, ସେମାନେ ହିଁ କରିଦିଅନ୍ତି। କିନ୍ତୁ ବାହାରଟା ଜଷ୍ଟ ଟିକେ ଦୁଆର ମୁହଁଟା ମୁଁ ମୋର ସବୁ କରିଦିଏ, ପୋଛା ଝାଡ଼ୁ ବେଳେବେଳେ। ତ ଆଜି ତ ରଜ ପାଇଁ ମୁଁ ଘରଟାକୁ ପ୍ରିପେୟାର କରୁଛି, ତ ବାହାରଟାକୁ ସେଥିପାଇଁ ମୁଁ ଟିକେ ଝାଡ଼ୁ କରିଦେଲି ଆଉ ତା ସାଙ୍ଗରେ ପୋଛା ବି ଟିକେ କରିଦେଉଛି। ରୁମ୍ ଆଡ଼ୁ ପୋଛା ସରିଲାଣି, ଜଷ୍ଟ ବାରଣ୍ଡାଟାକୁ ପୋଛା କରିଦେଇକି ନେକ୍ସଟ ଝୋଟି ଫୋଟି ଦେବା ଆଉ ବାକି ସବୁ କାମ ଯେଉଁ ମୁଁ କରିବି। ପିଲାମାନେ ଶୋଇନାହାନ୍ତି, ମୋ ସାଙ୍ଗରେ ଏପଟ ସେପଟ ହେଉଛନ୍ତି ଦୁଇ ଜଣ ଯାକ। ତ ବେଡ଼୍ଟାକୁ ଠିକ୍ କରିକି ମୁଁ ଗୋଟେ ନୂଆ ବେଡ଼ସିଟ୍ ଲଗେଇ ଦେଉଛି, ଆଗରୁ ଯେଉଁ ବେଡ଼ସିଟ୍ ଥିଲା ତାକୁ ଚେଞ୍ଜ କରିଦେଉଛି। ରଜ ହେବ ତ ସବୁ ସଫାସଫି ହେଉଛି, ବେଡ଼୍କୁ ବି ଠିକ୍ କରିଦେବା ତାକି ପିଲାମାନେ ଟିକେ ଶାନ୍ତିରେ ଶୋଇବେ। ତାପରେ ବାକି ଆଉ ଯେଉଁ କାମ ସବୁ କରିବି ମୁଁ। ରଜ ପାଇଁ ଆମର ଏଠି ବିରି ଚାଉଳ ପେଷ୍ଟ କରାହେଇଯାଇଛି, କାଲି ପିଠା କରାହେବ ନା କୃଷ୍ଣା? କି ପିଠା ଖାଇବ?
ଚକୁଳି ପିଠା।
ଚକୁଳି ପିଠା।
ଚକୁଳି ପିଠା ତେଲକୁ ଟିକେ କରିବି।
ପିଠା ବ୍ୟାଟରକୁ ମୁଁ ଦୁଇ ଭାଗ କରିକି ରଖିଦେଇଛି, ଗୋଟେ ଚକୁଳି ପାଇଁ ଗୋଳି ଦେଇଛି ଆଉ ଗୋଟେ କାଲି ଟିକେ ପୋଡ଼ ପିଠା କରିବା ପାଇଁ ଗୋଳିକି ରଖୁଛି। ଆଜି ସକାଳେ ଦେଖନ୍ତୁ, ମୁଁ ଏଠି ସୋରିଷ ମସଲା ଆଉ ଅଦା ରସୁଣ ପେଷ୍ଟ ଦୁଇଟା ଯାକ ରଗଡ଼ିକି ରଖିଥିଲି। ଟିକେ ଟିକେ ଆଜି ତରକାରୀ କରିଛି, ବାକି 3-4 ଦିନ ରଜ ପାଇଁ ଏଇଟା ହେବ, ତ ଏଇଟା ବି ମୁଁ ପ୍ରିପେୟାର କରିକି ରଖିଦେଉଛି। ତ ଦେଖନ୍ତୁ, କିଚେନ୍ ବି ଏଇଠି ମୋର କ୍ଲିନ୍ କରିଦେଇଛି, ସବୁ ବାସନ ଧୋଇକି ଏଠି ମୁଁ ରଖିଦେଇଛି, ସିଙ୍କ ପୁରା ସଫା ହେଇଯାଇଛି, ଆଉ ଯେଉଁ ଗ୍ୟାସ୍ ଷ୍ଟୋଭ୍ ବି କ୍ଲିନ୍ କରିଦେଇଛି। ଏଇଠି ଦେଖନ୍ତୁ, ଶିଳ ପନିକି ଏଗୁଡ଼ାକ ସବୁ ଧୋଇକି ମୁଁ ରଖିଦେଇଛି ଏଠି। ଲାଷ୍ଟରେ ଝୋଟି ଦେବା, ତ ଏଠି ଦୁଆର ମୁହଁରେ ଟିକେ ଝୋଟି ଦେବା ଆଉ ଦୁଆର ବନ୍ଧମାନଙ୍କରେ, ଠାକୁରଙ୍କ ପାଖରେ, ଶିଳ ଘୋରଣା ପାଖରେ ଏମିତି ସବୁ ଟିକେ ଝୋଟି ଦେବା। ତ ଚାଲନ୍ତୁ ଟିକେ ଝୋଟି ଦେଇଦେବା। ଫାଇନାଲି ସବୁ ଜାଗାରେ ମୋର ଝୋଟି ଦିଆ ସରିଯାଇଛି ଦୁଆର ବନ୍ଧମାନଙ୍କରେ। ଏଇଟା ଶିଳ ଘୋରଣା ପନିକିରେ ଆଉ ଚୁଲି ପାଖରେ, ଏଠି ଠାକୁରଙ୍କ ପାଖରେ ଝୋଟି ଟିକେ ଦେଇଦେଇଛି। ଫାଇନାଲି ମୋର ଝୋଟି ଦିଆ ସରିଲା, ରଜ ପାଇଁ ଘର ପ୍ରିପାରେସନ୍ କାମ ପୁରା ସରିଲା। ତ ଦେଖନ୍ତୁ, ରୁମ୍ ପୁରା କ୍ଲିନ୍ ହେଇଯାଇଛି। ତ ଯିବା ରେଷ୍ଟ କରିବାକୁ।
ତ ସାଙ୍ଗମାନେ, ମୋର ଏବେ ରଜର ପ୍ରିପାରେସନ୍ ସବୁ ସରିଲାଣି। ଆମେ ଆସୁଛୁ ରେଷ୍ଟ କରିବା ପାଇଁ। ବୁବୁ ମଶାରୀ ଟାଙ୍ଗୁଛି ଆଉ ଭଲ କି ଲଗେଇଦେ ବାବା, ସେ କ'ଣ ନିକଲ। ଆଉ କୃଷ୍ଣା ବୁବୁ ବି ଝୋଟି ଦେଖିବେ ବୋଲି ଶୋଇନଥିଲେ। ତ ଏବେ ଆମେ କରୁଛୁ ରେଷ୍ଟ। ଆପଣ ସମସ୍ତଙ୍କୁ ହାପି ରଜ। ତ କାଲି ସକାଳୁ ଦେଖାହେବ ଆଉ ପହିଲି ରଜ ପାଳିବା। ତ ଏବେ Bye bye, good night, thank you, I love you.
Bye bye.